ନିଆଳି ପୂର୍ବଖଣ୍ଡ, ପୂର୍ବଖଣ୍ଡ ଚତୁର୍ଭୁଜ ସେଠି।
କୁକୁର ଚିହ୍ନ ସବୁ ନୁହଁ, ବଡ଼ ବଡ଼ ଚିହ୍ନ ସବୁ ଏଗୁଡ଼ା।
ଚାପୁଟା ଟିକେ ବଡ଼ ଅଛି।
ବଡ଼ ବଡ଼ ଟାପୁ।
ରାତି 1:30 ଟାଇମ୍ରେ ଆଉ ଗୋଟେ ଆବାଜ ହେଲା। ଆବାଜ ଉଠି ଆସିଲା ପରେ ଆମେ ଦେଖିଲୁ ସେ ଦୁଇ ଛଅ ସାତ ଜଣ, ସାତଟା ଜନ୍ତୁ ବହୁ ଇଏରେ ବିଜୁଳି ଭଳିଆ ଚାଲିଗଲେ। ତା ପଛକୁ ଆମେ ବି ଗୁହାଳ ଯାଇ ଦେଖିଲୁ। ଗୁହାଳ ଦେଖିଲା ପରେ ଛଅ ସାତ ଛଅଟା ମେଣ୍ଢା ମରିକି ପଡ଼ିଛନ୍ତି, ଆଉ ଦୁଇଟା ନାହିଁ। ଆମେ ସେଥିପାଇଁ ଆମେ ଦେଖିଲୁ ସବୁ କବାଟ ଫବାଟ ଦିଆହେଇଛି, ତାକୁ ଝଡ଼ା ବି ଦିଆହେଇଛି। ହଁ, ଆଉ ସେ ଦେଇକିରି କେମିତି ପଶିଛନ୍ତି, ଏଇଆ ଅସୁବିଧା ଭୋଗୁଛି। ମେଣ୍ଢା ଆମେ ବିକିକିରି ଦୁଇ ପଇସା ପାଉଥିଲୁ, ଆଉ ସବୁତକ ମେଣ୍ଢା ଯେତେବେଳେ ଜନ୍ତୁ ମାରିଦେଲା, ତା ପଛେ ଆମେ ବହୁତ ଅସୁବିଧା ଭୋଗୁଛୁ। ଆର୍ଥିକ ସ୍ଥିତି ଆମର ସେତେ ବାଗ ନାହିଁ।
ଆଗରୁ ତ ଦେଖିବାକୁ ଗଧିଆ ଭଳିଆ ମୋଟା ମୋଟା, ଆଉ ଏତେ ମୋଟା ମୋଟା ଜନ୍ତୁ, ତାଙ୍କର ଏଡ଼େ ଏଡ଼େ କାନ। ଆଉ ଗୋଟେ ପୁତୁରା ହାର ସେମିତି ଆଇଲେ ମାରିଦେଇକି ତାଙ୍କ ଗୁହାଳ ସଫା କରିଦେଲେ। ଆଉ କାଲି ଯେତେବେଳେ ଆମେ ବାହାରକୁ ଉଠି ଦେଖିଲା ବେଳକୁ ଏମିତିଆ ସବୁ ଆଲୁଅ ଲାଗି ପୁରା ଆଙ୍କର ସେମିତି ସମସ୍ତେ ମନ ଦୁଃଖରେ ପୁରା ଛିଡ଼ା ହେଇନ୍ତି। କହିଲେ କ'ଣ ଦେଖିଲା ବେଳକୁ ଏମିତିଆ କୁକୁର ଜନ୍ତୁ ଗୋଟେ କୋଉ ଦେଖିବା ତ ମୋଟା ମୋଟା ଜନ୍ତୁ, ବଡ଼ ବଡ଼ କାନ, ଆଉ ଜନ୍ତୁ ସବୁ ଯାଇକି ମେଣ୍ଢା ପୁରା ମାରିଦେଇଛନ୍ତି। ଆଉ ଛୁଆ ଯିଏ ଜନ୍ମ କରିଥିଲେ 4-5 ଦିନ ଯୋଡ଼ାଏ ଛୁଆ ନେଇଯାଇଛନ୍ତି, ଆଉ ତାଙ୍କର ଛଅଟା ପୁରା ଏଇଠି ପଡ଼ିଛନ୍ତି। ଆଉ ଖୋଜି ଖୋଜିକି ରାତି ସାରା ଆଉ ପାଇଲୁନି। ଆଉ ଆମ ସାହି ସାରା ସମସ୍ତେ ଅନିଦ୍ରା ସେ ଗୋଟେ ରାତି ଠାରୁ।
ରାତି 1, 1:30 ପରେ ଆବାଜ ଶୁଣିକି ଆମେ ବାହାରକୁ ଆସିଲୁ। ଆସି ଦେଖିଲା ବେଳକୁ ଗୁହାଳ ସବୁ ଭଙ୍ଗା ଭଙ୍ଗି ହେଇଛି। ଆମେ ଦୌଡ଼ା ଦୌଡ଼ି ଆସିଲା ବେଳକୁ ସେ ଅଜଣା ଜନ୍ତୁ ସବୁ ପଳେଇଲେ। ଛଅ ସାତଟା ଖଣ୍ଡେ ଆସିଥିଲେ। ପଳେଇଲା ପରେ ଆମେ ସେଇଠୁ ଘର ଗୁହାଳ ଦେଖିଲା ବେଳକୁ ସବୁ ମରିକିରି ପଡ଼ିଛନ୍ତି ମେଣ୍ଢା ସବୁ। ଛଅଟା ମରିଛନ୍ତି, ଆଉ ଦୁଇଟା ନେଇଯାଇଛନ୍ତି। ସେ ଦେଖିବା କୁକୁର ପରିକାଟା ଆମ ସବୁ ଚୌକା କଳା ଏସବୁ ଟାଇପ୍ର ବଡ଼ ବଡ଼ ଜନ୍ତୁ। ଆଉ ଆଗରୁ ଥରେ ଆସିଥିଲେ, ଆମର ସେ ପୁତୁରାର ମେଣ୍ଢା ଚାରି ପାଞ୍ଚଟା ମାରିଦେଇଥିଲେ। ଆଉ ତାପରେ ସେକଣ୍ଡକୁ ଆସିଛନ୍ତି। ଆଉ
ଆମେ ତ ଖବର ପାଇ ଉମା ଜଣେ ସାମ୍ବାଦିକ ଖବର ଦେଲେ, ଆମେ ସଦାବେଳେ ଆସି ପହଞ୍ଚିଛୁ। ଆଉ ବର୍ତ୍ତମାନ ଦେଖିଲୁ ପରିସ୍ଥିତି ଏଇଆ। ଆମେ ଆଜିରୁ ନାଇଟ୍ ପେଟ୍ରୋଲିଂ କରିବୁ, ଦେଖିବୁ କ'ଣ ଗତିବିଧି ଜଣାପଡ଼ିଲେ ୟା ଷ୍ଟେପ୍ ନେବୁ। ଆଉ ନାଇଁ, ଛୋଟ ବଡ଼ ବି ଛଅଟି ମରିଛି, ଆଉ ଦୁଇଟା ଛୋଟ ମେଣ୍ଢା ପଳେଇଛି ବୋଲି ସେ କହୁଛନ୍ତି। ଆମେ ବର୍ତ୍ତମାନ ଖୋଜାଖୋଜି କରୁଛୁ, କେଉଁଠି ପାଇଲେ ତାକୁ ଦେଖିବୁ। ଯେଉଁ ନାଇଟ୍ ପେଟ୍ରୋଲିଂ କରୁଛୁ, କେବେ ସେମିତିଆ ଜନ୍ତୁ ଆମେ ଦେଖିନାହୁଁ। ଆଉ ଆମେ ଯଦି ଆଶା କରୁଛୁ କୁକୁର ଭଳିଆ କିଛି ଜନ୍ତୁ ପାଦ ଚିହ୍ନ ଜଣାପଡ଼ୁଛି, ସେମିତି କନଫର୍ମ କହିପାରୁନି। ବେକ ପାଖରୁ ସେ ପ୍ରାୟ ଆଟାକ୍ କରୁଛି।
ତାପରେ
ଆଉ ପେଟ ଫାଡ଼ି ଦେଉଛି। ଆଉ ଯାହା ସରକାରଙ୍କ ଇଏ ଥିବ, ନିୟମରେ ଥିବ, ଯେମିତି ଆଗରୁ ଦିଆଯାଉଥିଲା ସେମିତି ଦିଆଯିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଡିଭିଏସ୍ ଦେଲା ପରେ ଆମେ ତାକୁ ଉପରକୁ ପଠାଇବୁ, ତାପରେ ପଇସା ଦିଆଯିବ।